ଯୋଉମାନେ ଏସବୁ ଜିନିଷକୁ ନେଇକି ତାଙ୍କ ସହିତ କୌଣସି ଲିଙ୍କ ନାହିଁ, ସେ ଜିନିଷକୁ ନେଇକି କୌଣସି ତାଙ୍କର ଇଏ ନାହିଁ, ତାଙ୍କୁ ଆମେ ଡିଷ୍ଟର୍ବ କରିବା, ତାଙ୍କୁ ହଇରାଣ କରିବା, ଏଇଟା ଠିକ ନୁହଁ। ଯୋଉମାନେ ସେ ପ୍ରକାର ଜିନିଷ କରୁଛନ୍ତି, ତାଙ୍କ ଉଚିତ ଦଣ୍ଡ ମିଳିବା ନିଶ୍ଚିତ ଦରକାର। ଆକ୍ଚୁଆଲି ଯୋଉମାନେ ମାଇଗ୍ରେଟ ହେଇକି ଆସୁଛନ୍ତି, ଆପଣଙ୍କ କହିବା ହିସାବରେ ଯୋଉମାନେ ଆସିଛନ୍ତି ଅଲଗା ଅଲଗା କଣ୍ଟ୍ରିରୁ, ଅଲଗା ଅଲଗା ଦେଶରୁ ମାଇଗ୍ରେଟ ହେଇକି ଆସିକି ଓଡ଼ିଶାରେ କି ଇଣ୍ଡିଆରେ ସେମାନେ ବସବାସ କରୁଛନ୍ତି। ଏମିତି ଖାଲି ଓଡ଼ିଶାରେ ନାହିଁ, ଏମିତି ବହୁତ ଷ୍ଟେଟ ଅଛି। ଦିଲ୍ଲୀ ହେଇଗଲା, ଆପଣଙ୍କ ମୁମ୍ବାଇ ହେଇଗଲା, ବହୁତ ଷ୍ଟେଟରେ ସେମାନେ ଆସିକିରି ଯେହେତୁ କାମ କରିବା ପାଇଁ, ନିଜର ଫ୍ୟାମିଲିକୁ ଇଏ କରିବା ପାଇଁ ସେମାନେ ଆସିକି ରହୁଛନ୍ତି, ରହୁ ରହୁ ରହିଯାନ୍ତି। ବଟ୍ ଏସବୁ ଜିନିଷ ପ୍ରତି ଆଗରୁ ଗଭର୍ଣ୍ଣମେଣ୍ଟକୁ ଏସବୁ ଜିନିଷ ଆକ୍ସନ ନବାର ଥିଲା। ଏ ଟାଇମରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏସବୁ ଇଏ ଥିଲା, ରେସ୍ପନ୍ସିବିଲିଟି ଥିଲା କି ତାଙ୍କୁ କୋଉ ହିସାବରେ କେମିତି କଣ ତାଙ୍କୁ, ଇଭେନ ସେମାନେ ଆଇଡେଣ୍ଟିଟି ବି ତାଙ୍କର ଓଡ଼ିଶାର ଅଲରେଡି ହେଇସାରିଛି, ତ ସେ ଆଇଡେଣ୍ଟିଟିକୁ ତାଙ୍କୁ ଦେଲା କିଏ? ଗଭର୍ଣ୍ଣମେଣ୍ଟର ହିଁ କାମ। ସେ କୋଉ ପ୍ରକାର ତାଙ୍କୁ କେମିତି କଣ ଏଠି ଶରଣ ଦେଲେ, ତ ସେଇଟା ଗଭର୍ଣ୍ଣମେଣ୍ଟର ଭୋଟ ବ୍ୟାଙ୍କ ପାଇଁ। ତ ଏସବୁ ଜିନିଷ ଯେତେବେଳେ ହେଇଛି, ଧୀରେ ଧୀରେ ସେମାନେ ଯେତେବେଳେ ରହିବା ଷ୍ଟାର୍ଟ କଲେ, ତ ଏସବୁ ଜିନିଷ ସେଇ ଟାଇମରୁ ଯଦି ହେଇପାରିଥିଲା, ଆଜି ବୋଧେ ଏଇ ପ୍ରକାର ସିଚୁଏସନ, ଏ ପ୍ରକାର ପ୍ରୋବ୍ଲେମ ହେଇନଥାନ୍ତା। ତ ଏମାନେ ଯୋଉମାନେ 30 ବର୍ଷ, 40 ବର୍ଷ, 50 ବର୍ଷ ହେଲାଣି ଅଲରେଡି ରହିସାରିଛନ୍ତି, ତାଙ୍କୁ କଣ କରିପାରିବା ଆମେ? ବଟ୍ କାହା ପାଇଁ ଆମେ କାହାକୁ ଦାୟୀ କରିବା, ଏଇଟା ତ ଠିକ ନୁହଁ ନା। ଆକ୍ଚୁଆଲି ଆମେ ସବୁବେଳେ ପ୍ରୋବ୍ଲେମଟାକୁ ହିଁ ଆମେ ଦେଖୁ, ବଟ୍ ସେ ପ୍ରୋବ୍ଲେମର ସଲ୍ୟୁସନଟା କେମିତି ବାହାରିବ, ସେଇ ଜିନିଷଟାକୁ ଆମେ ଫାର୍ଷ୍ଟ ଜଷ୍ଟିଫାଇ କରିବା ଦରକାର, ସେଇ ଜିନିଷଟାକୁ ଆମେ ଦେଖିବା ଦରକାର। ବଟ୍ ପ୍ରୋବ୍ଲେମକୁ ନେଇକି ଆମେ ଆହୁରି ପାଞ୍ଚଟା ପ୍ରୋବ୍ଲେମ କ୍ରିଏଟ କରିବା, ଏଇଟା ଠିକ ଜିନିଷ ନୁହଁ। ଯଦି ସେଠି ହେଇଛି, ତା ପାଇଁ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେ କୋଉ ଆକ୍ସନ ନେବେ, କେମିତି କଣ କରିବେ। ଯିଏ ଯଦି କୌଣସି ଲୋକ ଯଦି ଭୁଲ କରିଛି, ତା ପାଇଁ ନିଶ୍ଚିନ୍ତ ଦଣ୍ଡ ଅଛି, ସେ ଦଣ୍ଡରେ ଦଣ୍ଡିତ ହବ। ତ ସେ ପ୍ରୋବ୍ଲେମକୁ ନେଇକି ଆମେ କେମିତି ଭାବିବା କି କେମିତି ସେ ସଲ୍ୟୁସନଟା ସେ ପ୍ରୋବ୍ଲେମର ଆମେ ବାହାର କରିବା, ତା ମିନ୍ସ ଏ ନୁହଁ କି ସେ ପ୍ରୋବ୍ଲେମକୁ ଆହୁରି ଆମେ ବଢାବା ଦବା, ସେ ପ୍ରୋବ୍ଲେମକୁ ନେଇକି ଆହୁରି ଆମେ ସିଚୁଏସନକୁ ଏମିତି କରିକି ଆହୁରି ଦିନକୁ ଦିନ ବେଶୀ ପ୍ରୋବ୍ଲେମ କ୍ରିଏଟ କରିବା, ଏଇଟା ତ ଠିକ ଜିନିଷ ନୁହଁ। ତା ପାଇଁ ଗଭର୍ଣ୍ଣମେଣ୍ଟ ଅଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଛି। ଦେଶର ସିଏମ କୁ ଇଣ୍ଡିଆରେ ଯଦି ରଖି ପାରୁଛନ୍ତି, ଇଣ୍ଡିଆରେ ଯଦି ତାଙ୍କୁ ଶରଣ ଦେଇ ପାରୁଛନ୍ତି, ତ କାହିଁକି ଅଲଗା ଷ୍ଟେଟ ର ଲୋକ କାହିଁକି ଆସିକି ଇଣ୍ଡିଆରେ କି ଓଡ଼ିଶାରେ ରହିପାରିବେନି? ଏଥିରେ ଯୋଉମାନେ ଏସବୁ ଜିନିଷକୁ ନେଇକି କୌଣସି ରିଲେଟ ନାହିଁ, ସେମାନେ ତାଙ୍କ ଲାଇଫଷ୍ଟାଇଲରେ ଏସବୁ ଜିନିଷ ବହୁତ ଇଫେକ୍ଟ କରୁଛି, ସେମାନେ ଡିଷ୍ଟର୍ବ ହଉଛନ୍ତି। ଯଦି ବି ଏଠି ରହୁଛନ୍ତି କି ଜବ୍ କରୁଛନ୍ତି, ତାଙ୍କ ଫ୍ୟାମିଲିକୁ ନେଇକି ରହୁଛନ୍ତି, ତ ସେମାନେ ଡିଷ୍ଟର୍ବ ହଉଛନ୍ତି ଅନନେସେସରି ମାନେ ଜିନିଷକୁ ନେଇକିରି, ତାଙ୍କ ଲାଇଫରେ ବହୁତ ଇଫେକ୍ଟ ପଡୁଛି ଏସବୁ ଜିନିଷକୁ ନେଇକିରି। ତ ୟାର ଆମେ ସଲ୍ୟୁସନ ଖୋଜିବା। ଯଦି ଯୋଉ ଲୋକ ଭୁଲ କରିଛି, ଦୋଷୀ ଅଛି, ତାକୁ ନିଶ୍ଚିତ ଦଣ୍ଡ ଦିଆଯାଉ। ଏଇଟା କୌଣସି ରିଲିଜନ, କୌଣସି କମ୍ୟୁନିଟିକୁ ନେଇକି ନାହିଁ। ଯଦି ଏ ଜିନିଷ କୌଣସି ଲୋକ ବି କରୁଛି, ତାକୁ ନିଶ୍ଚିତ ଦଣ୍ଡ ଦିଆଯାଉ। ବଟ୍ ସେ ପ୍ରୋବ୍ଲେମଟାକୁ ଆମେ ସଲ୍ୟୁସନ ବାହାର କରିବୁ ନା ସେ ପ୍ରୋବ୍ଲେମକୁ ନେଇକି ଆହୁରି ଆମେ ଆହୁରି ବେଶୀ ତାକୁ ବଢାବା ଦେଇକିରି ଆହୁରି ବେଶୀ ପ୍ରୋବ୍ଲେମ କ୍ରିଏଟ କରିବା? ଏଠି ଆକ୍ଚୁଆଲି କୌଣସି ହିନ୍ଦୁ କି ମୁସଲିମର କଥା ଉଠେଇବାଟା ବି କି ସେ ଜିନିଷଟା ଠିକ ନୁହଁ। ଆମର ଥିଙ୍କିଂ ଅଫ we ଆଉ ମାଇଣ୍ଡ ସେଟ୍ ଉପରେ ଏସବୁ ଜିନିଷ ଡିପେଣ୍ଡ କରେ। ୟା ସହିତ ଆମର ଯୋଉ ଫ୍ରେଣ୍ଡ ସର୍କଲ ଅଛି, ଆମର ଯୋଉ ଭାଇଚାରା ଅଛି ହିନ୍ଦୁ ମୁସଲିମଙ୍କ ସହିତ, ତ ସେ ଭାଇଚାରାଟା ହିଁ କୋଉଠି ନା କୋଉଠି ଖରାପ ହଉଛି। ଆଉ ଏଇ ଜିନିଷ ବର୍ଷ ବର୍ଷ ଧରି ଆମର ଯୋଉ ଭାଇଚାରାର ଗୋଟେ ସମ୍ପର୍କ ରହିଥିଲା, ସେ ଭାଇଚାରା କୋଉଠି ନା କୋଉଠି ଇଫେକ୍ଟ ହବ ଏସବୁ ଜିନିଷକୁ ନେଇକିରି। ଆଉ ଏମିତି ବି ବହୁତ ଫ୍ରିଡମ ଫାଇଟର୍ସ ମୁସଲିମ ମାନେ ବି ଅଛନ୍ତି। ତ ଯଦି ମୁସଲିମ ମାନେ କୋଉଠି ନା କୋଉଠି ଯଦି ଆପଣଙ୍କ ହିସାବରେ ଯଦି କହୁଛନ୍ତି, ତ ବହୁତ ଫ୍ରିଡମ ଫାଇଟର ବି ମୁସଲିମ ମାନେ ଅଛନ୍ତି। ସେମାନେ ବି ଦେଶ ପାଇଁ ବହୁତ ଅବଦାନ ଦେଇଛନ୍ତି, ବହୁତ କିଛି ଦେଶ ପାଇଁ ବି ସେ କରିଛନ୍ତି। ତ ଏଇ ପ୍ରକାର ଗୁଜବ ଜିନିଷ ଗୁଡାକୁ ପ୍ରଚାର କରିବା, ଏଟା ଠିକ ଜିନିଷ ନୁହଁ। ଫାର୍ଷ୍ଟ ଅଫ ଅଲ୍ ମୁଁ ଜଣେ ମଣିଷ। ମୋ ହ୍ୟୁମାନିଟି ହିସାବରେ, ମୁଁ ଗୋଟେ ମଣିଷ ହିସାବରେ ଯଦି ଗୋଟେ ଲୋକ ମୋ ଆଗରେ କୌଣସି ପ୍ରୋବ୍ଲେମରେ ଅଛି କି ତାଙ୍କ ସହିତ କୌଣସି ଅନ୍ୟାୟ ଜିନିଷ ହଉଛି, ମୁଁ ଯଦି ସେ ଜିନିଷଟାକୁ ମୁଁ କରିପାରୁଛି ସାହାଯ୍ୟ, ତାଙ୍କୁ ମୋ ଥ୍ରୋରେ କିଛି ହେଇପାରୁଛି, ମୁଁ ଫାର୍ଷ୍ଟ ମୋର ହ୍ୟୁମାନିଟି ଦେଖିବି। ମୁଁ ସେଇ ହିସାବରେ ତାଙ୍କୁ ଫାର୍ଷ୍ଟ ମୁଁ ପ୍ରାୟୋରିଟି ଦେବି କି ତାଙ୍କୁ ପ୍ରୋଟେକ୍ଟ ଆଉ ତାଙ୍କର ପ୍ରୋବ୍ଲେମକୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆଉ ୟା ଭିତରେ କୌଣସି ରିଲିଜନ କି କୌଣସି କମ୍ୟୁନିଟିକୁ ନେଇକି କୌଣସି ଜିନିଷକୁ ମୁଁ ପ୍ରାୟୋରିଟି ଦେବି ନାହିଁ। ଆକ୍ଚୁଆଲି ଭୁଲ ସବୁବେଳେ ଭୁଲ, ଭୁଲର କୌଣସି ଇଏ ନାହିଁ। ଯଦି କୌଣସି ଲୋକ ବି ଭୁଲ କରୁଛି, ସେ ସବୁବେଳେ ଭୁଲରେ ହିଁ ଗଣତି ହେବ, ସେ କୌଣସି ରିଲିଜନର ହଉ କି କୌଣସି ଜେଣ୍ଡର ହଉ। ତ ସେଥିପାଇଁ ଆମେ ସବୁବେଳେ ଦେଖିବା କି ଯିଏ ଯଦି ଭୁଲ କରିଛି, ସେ ତାକୁ ନିଶ୍ଚିନ୍ତ ଦଣ୍ଡ ମିଳିବା ନିଶ୍ଚିତ ଦରକାର। ଆଉ ଇଏ ରହିଲା ହିନ୍ଦୁ ମୁସଲିମ, ଏସବୁ ହଉଛି ଆମମାନଙ୍କର ଭାବନା ଆଉ ଲୋକମାନଙ୍କର ଥଟ୍ ପ୍ରୋସେସ୍। ଆମେ ସମସ୍ତେ ସବୁଠୁ ଫାର୍ଷ୍ଟ ଆମେ ହଉଛେ ଇଣ୍ଡିଆନ। ଆମମାନଙ୍କର ଦେହରେ ଗୋଟେ ହିଁ ବ୍ଲଡର କଲର ସମସ୍ତଙ୍କ ବଡିରେ ଫ୍ଲୋ କରୁଛି। ତ ଏସବୁ ଜିନିଷ ଗୁଡାକ ଅପପ୍ରଚାର କରିକି ନିଜ ନିଜ ଭିତରେ ଯୋଉ ଏଇ ପ୍ରକାର ସିଚୁଏସନ୍ସ କ୍ରିଏଟ କରିକି, ଗୋଟେ ଅପପ୍ରଚାର ସୃଷ୍ଟି କରିକି ଲୋକଙ୍କ ଭିତରେ ଭୟର ବାର୍ତ୍ତା, ଲୋକଙ୍କ ଭିତରେ ଏଇ ପ୍ରକାର ଯୋଉ ଜିନିଷ ଗୁଡାକ କରୁଛନ୍ତି, ଏଇଟା ଠିକ ଜିନିଷ ନୁହଁ। ଯିଏ ଭୁଲ କରିଛି, ଯୋଉଠି ହେଇଛି, ସେ ଜିନିଷକୁ ନେଇକିରି ସେଇଟା ନିଶ୍ଚିତ ଦଣ୍ଡ ତାଙ୍କୁ ଦଣ୍ଡିତ କରିବା ଦରକାର। ତା ପାଇଁ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଛନ୍ତି, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେମାନେ ଭଲ ଷ୍ଟେପ ନେଇପାରିବେ ଏସବୁ ଜିନିଷ ଉପରେ। ସେମାନେ ଚାହିଁଲେ ସବୁ ଜିନିଷ ସିମ୍ପଲ ଆଉ ସଲ୍ଭ ହେଇପାରିବ।